ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ଫେବୃଆରୀ ମାସଟି ଆପଣଙ୍କର କିପରି ରହିବ? ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, କାମ ବନୁନାହିଁ କହିନା ଠାକୁରଙ୍କୁ ବଦଳାନ୍ତୁ ନାହିଁ। ଏହା ପ୍ରାୟ ଦେଖିବାକୁ ମିଳିଥାଏ ଆପଣଙ୍କ ଭିତରେ ହିଁ। ମାନେ ଆଜି ଠାକୁର ପୂଜା କଲେ, କାଲି ସେ ଠାକୁର ପୂଜା କଲେ, ପୁଣି ଆପଣ ଗୋଟେ ଭାବୁକତା ହେଇକିନା ପୁଣି ଯେଉଁ ଠାକୁରଙ୍କ ଠାରୁ ଆରମ୍ଭ କରିଥିଲେ ସେ ଠାକୁରଙ୍କୁ ପୁଣି ଥରେ ପୂଜା କରିଥାନ୍ତି। ତ ଆପଣ କାମ ବଦଳୁ ନାହିଁ କି କାମ ବନୁନି କହିକି ଠାକୁରଙ୍କୁ ବଦଳାନ୍ତୁ ନାହିଁ, ନିଜ ବିଚାରକୁ ବଦଳାନ୍ତୁ। ନିଜ ବିଚାର ବଦଳିଗଲେ ଆପେ ଆପେ ସବୁ କାମ ବନିବାକୁ ଲାଗିବ ଏବଂ ପ୍ରତ୍ୟେକ ଗୋଟେ ଠାକୁର ସେହି ଗୋଟେ ହିଁ ଠାକୁର ଅଟନ୍ତି। ଜୟ ଜଗନ୍ନାଥ। ବୃଷ ରାଶି ଆପଣଙ୍କର ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ, ରହିଛନ୍ତି ନବମ ଘରେ ବୁଧଙ୍କ ସହ ସୂର୍ଯ୍ୟ ମଙ୍ଗଳ ଏକ ସାଥିରେ ଚାରି ଗ୍ରହ ନବମ ଘରେ ବିରାଜମାନ ଅଛନ୍ତି। ଦ୍ୱିତୀୟ ଘରେ କେତୁ ରହି ଗୁରୁଦେବ ରହିଛନ୍ତି, ଚତୁର୍ଥ ଘରେ କେତୁ ରହିଛନ୍ତି, 11ତମ ଘରେ ଶନିଦେବ ରହିଛନ୍ତି, ଦଶମ ଘରେ ରହିଛନ୍ତି ରାହୁଦେବ। ତ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ତାପରେ ଆପଣଙ୍କ ଭାଗ୍ୟ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍ କିପରି ରହିବ ଏବଂ କ'ଣ ପ୍ରତିକାର କରିବା ଆବଶ୍ୟକ। ଆପଣଙ୍କ ଭାଗ୍ୟାଧିପତି ହେଉଛନ୍ତି ଶନିଦେବ ଏବଂ କ୍ୟାରିୟର ଅଧିପତି ମଧ୍ୟ ଶନିଦେବ। ତ ଭାଗ୍ୟ ଆପଣଙ୍କର ଭଲ ରହିଛି, ମହାରାଜଯୋଗ ବନୁଛି ଫ୍ରେଣ୍ଡସ୍। ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ମନରେ ମଧ୍ୟ ଗୋଟେ ଭଲ ବିଚାର ଆସିବ ଏବଂ ମନ ମଧ୍ୟ ଭଲ ରହିବ, ମନର ବଳ ମଧ୍ୟ ବଢ଼ିବ। ମନ ଭଲ ରହିଲେ ହିଁ ବ୍ୟକ୍ତିଙ୍କ ଜୀବନରେ ସେମାନେ ସଫଳତା ପାଇଥାନ୍ତି। ନୂଆ କାମ ଆରମ୍ଭ କରିବା ଏହି ଫେବୃଆରୀ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମଦାୟକ ରହିବ ଏବଂ କିଛି ବିବାହର ପ୍ରସ୍ତାବ ମଧ୍ୟ ଆପଣଙ୍କ ପାଇଁ ଆସିପାରେ। ଗୋଟିଏ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଘରେ ହେବାର ଯୋଗ ବନୁଛି ଏବଂ କିଛି ଜାଗା ଜମି ପ୍ରପର୍ଟି ମଧ୍ୟ, କିଛି ପୁରୁଣା ସମ୍ପତ୍ତି ନିଜ ନାଁରେ ମଧ୍ୟ ଆପଣ କରିପାରନ୍ତି। ବହୁତ ବଢ଼ିଆ ରହିଛି। ଭାଗ୍ୟ ମଜବୁତ ରହିଲେ ହିଁ ବ୍ୟକ୍ତିଙ୍କୁ ଜୀବନରେ ସଫଳତା ଉପରେ ସଫଳତା ମିଳିବାକୁ ଲାଗିଥାଏ। କ୍ୟାରିୟର ବିଷୟ ଜାଣିବା। ଦେଖନ୍ତୁ, କ୍ୟାରିୟରର କଥା କହିବାକୁ ଗଲେ 11ତମ ଘରେ ରହିଛନ୍ତି ଶନିଦେବ। ସମୟ ବହୁତ ଅନୁକୂଳ ରହିଛି ଫ୍ରେଣ୍ଡସ୍। କନଫିଡେନ୍ସର ସହ କାମ କରିବାକୁ ଲାଗିବେ। କାମର ଯୋଗ ବନୁଛି, କାମ ମିଳିବ। ସରକାରୀ କାମ ମିଳିବାର ପୁରା ଯୋଗ ବନିଛି, କାରଣ ମହାରାଜ ଯୋଗ ବନାଉଛନ୍ତି ଭାଗ୍ୟାଧିପତି। ତେଣୁ ଆପଣଙ୍କ ପାଇଁ ଏହି ଫେବୃଆରୀ ମାସଟି ଅତି ଉତ୍ତମ ରହିଛି। କାମ ମିଳିବ ଏବଂ କାମର ପରିବର୍ତ୍ତନ ମଧ୍ୟ ରହିଛି। ଯଦି ଆପଣ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ତାହେଲେ ପରିବର୍ତ୍ତନ ମଧ୍ୟ ରହିଛି ଏବଂ ତା ସହ ବିଜନେସ୍ ବେପାରରେ ମଧ୍ୟ ବହୁତ ବଢ଼ିଆ ରହିଛି। ବିଜନେସ୍ରେ ଉନ୍ନତି କରିବେ। ସ୍ୱାସ୍ଥ୍ୟ ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ପୁରୁଣା ସମସ୍ୟା ଆପଣଙ୍କର ଦୂର ହେବ ଏବଂ ପୁରୁଣା ସମସ୍ୟା ଆପଣଙ୍କର କିଛି ଲୋକଙ୍କ ମାର୍ଗ ଦେଖେଇବେ କିଛି ଲୋକେ ଆପଣଙ୍କୁ କି ଏହା କର ଭାଇ, ଏମିତି କର, ନିଶ୍ଚିତ ଭାବରେ ଏ ସମସ୍ୟା ଦୂର ହେବ। କିଛି ଲୋକଙ୍କର ସହାୟତା ମଧ୍ୟ ପାଇବେ ଯଦି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଗମ୍ଭୀର ସମସ୍ୟା ରହିଛି। ଏବଂ କେହି ଯଦି ଆପଣଙ୍କୁ ଏହି ଫେବୃଆରୀ ମାସରେ ଆସିକି କିଛି କହୁଛନ୍ତି, ତ ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତାଙ୍କରି କଥା ଟିକେ ମାନିବାକୁ ଚେଷ୍ଟା କରନ୍ତୁ, କାରଣ ସେଥିରେ ହିଁ ଆପଣଙ୍କର ଔଷଧୀୟ ଗୁଣ ମଧ୍ୟ ଲୁଚିକି ରହିଛି। କେହି ଆପଣଙ୍କୁ ଯଦି କିଛି ହୋମ୍ ରେମେଡ଼ିସ୍ କହୁଛନ୍ତି, ତ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଯେବେ ଭଲ ରହିଛି, କିଛି ଆପଣଙ୍କର ଘରୋଇ ଉପଚାରରେ ମଧ୍ୟ ସ୍ୱାସ୍ଥ୍ୟ ଭଲ ହେବାକୁ ଲାଗିଥାଏ। ଶିକ୍ଷା ବିଷୟ ଜାଣିବା। ପଞ୍ଚମେଶ୍ୱର ବୁଧଦେବ ପରିବର୍ତ୍ତନ କରିବେ, ଦଶମ ଘରେ ଆସି ରାହୁଙ୍କ ସହ ବିରାଜମାନ ହେବେ। ରାହୁ ବୁଧ ଏକ ସାଥିରେ ରହିଲେ ନା ବୁଦ୍ଧି କାମ କରିନଥାଏ। ବୁଦ୍ଧିଟା ଗୋଟେ ଜଡ଼ ବୁଦ୍ଧି କହିଥାନ୍ତି, ସେମିତିଆ ହେଇଯାଇଥାଏ, ଯେଉଁଟାକି ଗୋଟେ ମାନେ ପଢ଼ିବାକୁ ଇଚ୍ଛା ଥିବ କିନ୍ତୁ ପଢ଼ିବାକୁ ବେଳେବେଳେ ଅନ୍ୟମନସ୍କ ରହିବେ। କିନ୍ତୁ ହୋମୱାର୍କ ଆପଣଙ୍କର ବହୁତ ଥିବ, କିନ୍ତୁ ଏ କାମଟା ସାରିଦେବି, ତାପରେ ଯାଇକିନା ପଢ଼ିବି, ଏମିତି ବହୁତ ଗୁଡ଼ିଏ ମନକୁ ବୁଦ୍ଧି ଆପଣଙ୍କର ଇଆଡ଼େ ସିଆଡ଼େ ହେଇପାରେ, ବୁଦ୍ଧି ହେଳା ହେଇପାରେ। ତେଣୁ ଟିକେ ଚେଷ୍ଟା କରନ୍ତୁ। ପରିଶ୍ରମ ମଧ୍ୟ ନିହାତି ଆବଶ୍ୟକ। ପରିଶ୍ରମ କରନ୍ତୁ ଏବଂ ପଢ଼ା ପ୍ରତି ଫୋକସ୍ ମଧ୍ୟ କରନ୍ତୁ, ତେବେ ଯେ ଆପଣଙ୍କୁ ଲାଭ ମିଳିବ ଫ୍ରେଣ୍ଡସ୍। ଏମିତି ମାନେ ଜଡ଼ ବୁଦ୍ଧି ହେବ, କାରଣ ଇଆଡ଼େ ବୁଧ ରାହୁ ଏକ ସାଥିରେ ରହିବା ମାନେ ବୁଦ୍ଧି କାମ କରିନଥାଏ। ତେଣୁ ଫୋକସ୍ ନିହାତି ଆବଶ୍ୟକ। ଲଭ୍ ରିଲେସନ୍ ବିଷୟ ଜାଣିବା। ଦେଖନ୍ତୁ, ଲଭ୍ଟା ଆପଣଙ୍କର ଭଲ ରହିଛି, କିନ୍ତୁ ଜିଦି ଗୁଣ ଦେଖାଯିବ। ଜିଦି ଗୁଣ କାହିଁକି ଦେଖାଯିବ ନା, ଶନିଦେବ ଯିଏକି 11ତମ ଘର ହିଁ ପଞ୍ଚମ ଘରେ ଦୃଷ୍ଟି ପକାଉଛନ୍ତି ଏବଂ ପଞ୍ଚମ ଘର ହିଁ ବିଚାର କରାଯାଏ ଆପଣଙ୍କ ଲଭ୍ ରିଲେସନଟା କିପରି ରହିବ। ପଞ୍ଚମ ଘରେ ଶନିଦେବଙ୍କ ଦୃଷ୍ଟି ପଡ଼ିବା ମାନେ ରାଗ ଉତ୍ପନ୍ନ କରିବେ, ଜିଦ୍ଦି ଗୁଣ ଦେଖେଇବେ ଏବଂ ଆପଣଙ୍କ ଲଭମେଟ୍ ସହ ଆପଣଙ୍କର ସବୁକିଛି ସତ୍ୟତା ଜାଣିବା ପାଇଁ ଆପଣ ଚେଷ୍ଟା କରିବେ। ଯାହା କହୁଛ ସତ କଥା ହିଁ କୁହ, ମଜାମସ୍ତି ପସନ୍ଦ ନାହିଁ, ଏସବୁ କଥା ଆପଣ ନିଜ ଭିତରେ ହିଁ, ନିଜ ପାଟିରୁ ହିଁ ଆପଣ ବାହାର କରିବେ ନିଜ ଲଭମେଟ୍ ପାଇଁ। ତ କେଉଁଠି ନା କେଉଁଠି ଆପଣ ଦେଖିବେ ଏହି ଫେବୃଆରୀ ମାସରେ ଯେଉଁଟା ସତ ସେଥିପ୍ରତି ହିଁ, ମାନେ ଲଭ୍ ରିଲେସନରେ କହୁଛି ଏଇଟା, ସେଥିପ୍ରତି ହିଁ ଆପଣ ଫୋକସ୍ କରିବେ। ଅଯଥା ଟାଇମ୍ ପାସ୍ କିମ୍ବା ସେ ଯଦି ସାମ୍ନା ଲୋକ ଯଦି ଆପଣଙ୍କ ସହ ଟାଇମ୍ ୱେଷ୍ଟ କରୁଛନ୍ତି, ଆପଣଙ୍କର ସମୟ ବର୍ବାଦ କରୁଛନ୍ତି କିମ୍ବା ତାଙ୍କ କଥା ଯଦି ଆପଣଙ୍କୁ କିଛି ପସନ୍ଦ ଆସୁନାହିଁ, ହୁଏତ ଆପଣ ସାଇଡ଼୍ ମଧ୍ୟ ହେଇପାରନ୍ତି। ସେଇଟା ଆପଣ ନିଜ ଉପରେ ହିଁ ଡିପେଣ୍ଡ କରେ। ଯଦି ଆପଣଙ୍କ ଲଭମେଟ୍ ଆପଣଙ୍କ ପାଇଁ ଠିକ୍ ଅଟନ୍ତି, ତାହେଲେ ରିସ୍ତା ଆଗକୁ ବଢ଼ିବ। ଯଦି ଆପଣଙ୍କ ଲଭମେଟ୍ ଆପଣଙ୍କ ପାଇଁ ଠିକ୍ ନୁହେଁ, ସିଏ ଆପଣଙ୍କ ସହିତ ଟାଇମ୍ ୱେଷ୍ଟ କରୁଛନ୍ତି, ତାହେଲେ ରିସ୍ତା କେଉଁଠି ନା କେଉଁଠି ଏ ଫେବୃଆରୀ ମାସରେ ମଧ୍ୟ ଖତମ ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନ ବିଷୟ ଜାଣିବା। ମଙ୍ଗଳ ଦେଖନ୍ତୁ ଟିକେ ଗଡ଼ବଡ଼ ମଧ୍ୟ ରହିଛି ଦାମ୍ପତ୍ୟ ଜୀବନରେ, ପାରିବାରିକ ସମସ୍ୟା ଦେଖାଯିବ। ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ କିମ୍ବା ପରିବାର ଭିତରେ କିଛି କଳହ ସୃଷ୍ଟି ହୋଇଥିଲା, ଶାଶୁ ଶ୍ୱଶୁରଙ୍କ ତରଫରୁ କିଛି କଥା ମତଭେଦ ହେଇଥିଲା କିମ୍ବା ମନ ମନାନ୍ତର ହେଇଥିଲା, ତ ଏସବୁ ସମସ୍ୟା ଯଦି ଆପଣଙ୍କ ଭିତରେ ପରିବାର ଭିତରେ ଯଦି ହେଇଥିଲା, ସେଇ କଥା ପୁଣି ବାହାରିପାରେ ଏଇ ଫେବୃଆରୀ ମାସରେ ଏବଂ ଏହାର ପ୍ରଭାବ କେଉଁଠି ନା କେଉଁଠି ଦୁଇ ଦାମ୍ପତ୍ୟଙ୍କ ଭିତରେ ଟିକେ ଗଡ଼ବଡ଼ ମଧ୍ୟ ସୃଷ୍ଟି କରିପାରେ। ଏବଂ ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ତ ରହିବ, କିନ୍ତୁ ପାରିବାରିକ କଳହ ଗୋଟେ ଆଡ଼େ ଲାଗି ରହିଲେ ମଧ୍ୟ ପ୍ରେମ ରହିଥିବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ, କିନ୍ତୁ ସେଇ ଯେଉଁ କଳହ ଯୋଗୁଁ ମନ ଅଶାନ୍ତି ରହିବ। କେଉଁଠି ଯଦି ଆପଣ ଘରୁ ବାହାରୁଛନ୍ତି, ତ ସେତେବେଳେ ଦେଖିବେ କେହି ଆପଣଙ୍କୁ ପଛଆଡ଼ୁ ଡାକିବେ, ଡାକରା ଦେବେ ଏବଂ କିଛି ଗୋଟେ କଥା ଏମିତି କହିବେ ଯେଉଁଟାକି ଆପଣଙ୍କୁ ପସନ୍ଦ ମଧ୍ୟ ଆସିନପାରେ। କିମ୍ବା ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ତ ଘର ପରିବାର ଲୋକେ କିଛି ଗୋଟେ କହିବେ। ତ ଏଇ ଯେଉଁ ଛୋଟ ଛୋଟ ବାଦ ବିବାଦ ମଧ୍ୟ ରହିଛି ଫ୍ରେଣ୍ଡସ୍, ତେଣୁ ଟିକେ ଆପଣଙ୍କ ମନକୁ ଶାନ୍ତ କରିବା ଉଚିତ ଏବଂ ଏହାର ପ୍ରତିକାର କ'ଣ କରିବା ଉଚିତ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ମନ ପ୍ରଥମେ ତ ସବୁବେଳେ ଶାନ୍ତ ରଖିବା ଉଚିତ, କାରଣ କିଛି ଜାଗାରେ ଆପଣଙ୍କ ଭାଗ୍ୟ ଭଲ ରହିଛି। ଭାଗ୍ୟ ଭଲ ଥିଲେ ଆପଣ ଆଗକୁ ବଢ଼ି ଚାଲିବେ, କିନ୍ତୁ କିଛି ପାରିବାରିକ ସମସ୍ୟା, କିଛି ଲୋକେ ରୋକଠୋକ କରିବା ଯୋଗୁଁ, କିଛି ଆପଣଙ୍କର ଯେଉଁ ପରିବାରରେ ବଡ଼ ଯା କି ଦିଅର ର ସ୍ତ୍ରୀ ଯିଏ ବି ହୁଅନ୍ତୁ, ଆପଣଙ୍କୁ ତାଙ୍କ କଥା ପସନ୍ଦ ଆସିନପାରେ, ଟିକେ ସମସ୍ୟା ଉପୁଜିପାରେ ଏବଂ ଆପଣଙ୍କୁ ଲାଗିପାରେ କି ସେ ଆପଣଙ୍କୁ କିଛି ଗୋଟେ ନୀଚ ଦେଖାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବରେ ଏମିତି ନୁହେଁ। ଆପଣଙ୍କ ଗ୍ରହ ଗୋଚର ଟିକେ ଠିକ୍ ନାହିଁ, ସେଇଥିପାଇଁ ଆପଣ ମାନେ କେହି କିଛି କହିଲେ ଆପଣଙ୍କୁ ଲାଗିପାରେ କି ସେ ମୋତେ ନୀଚ ଦେଖାଇବାକୁ ଚେଷ୍ଟା କରୁଛି ବୋଲି। ତ ଏହାର ଗୋଟେ ହିଁ ପ୍ରତିକାର, ଓସ୍ତ ଗଛର ପୂଜା କରନ୍ତୁ। ଶନିବାର ହେଲେ ଓସ୍ତ ଗଛର ପୂଜା କରନ୍ତୁ। ଶନିଦେବଙ୍କୁ ପ୍ରସନ୍ନ ରଖିବାର ଗୋଟେ ମହା ଉପାୟ ହେଉଛି ଓସ୍ତ ଗଛର ପୂଜା କରିବା ଏବଂ ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବା। ବହୁ ଜଣ ଏହା ଭାବିଥାନ୍ତି ଶନିଦେବ କେବଳ ରାଗି ଗ୍ରହ, ଏହା ନୁହେଁ। ଶନିଦେବ ପ୍ରସନ୍ନ ହେଲେ ଧନ, ସୁଖ, ସୌଭାଗ୍ୟ, ସନ୍ତାନ ସୁଖ, ଭଲ ଚାକିରି ଏବଂ ନ୍ୟାୟାଧିପତି ଅଟନ୍ତି ମଧ୍ୟ। ଯିଏ ଆପଣଙ୍କ ସହ ଅନ୍ୟାୟ କରୁଛନ୍ତି, ଆପଣଙ୍କୁ ନ୍ୟାୟ ମିଳିବାକୁ ଲାଗିବ ମଧ୍ୟ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶନିଦେବ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।